ରଥଯାତ୍ରା ଓ ହୋଲି ହିନ୍ଦୁମାନଙ୍କର ପ୍ରଧାନ ପର୍ବ ହୋଇଥିବା ବେଳେ ଦେଶର ପୁରପଲ୍ଲୀରେ ରଥଯାତ୍ରା ପୂର୍ବକୁ ଭକ୍ତମାନେ ବହୁ ଆଡ଼ମ୍ବର ସହକାରେ ପାଳନ କରିଥାନ୍ତି। ବିଶେଷ କରି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ତଥା ଗଡ଼ କୁଜଙ୍ଗ, ତାଳଦଣ୍ଡା, ରାହାମାରେ ଧୁମଧାମରେ ପାଳନ କରାଯାଇଛି। କୁଜଙ୍ଗ ବ୍ଲକ ଅଧୀନ ପଣ୍ଡୁଆ ପଞ୍ଚାୟତର ଆଦର୍ଶ ଗ୍ରାମ ଅଢାଙ୍କୁର ଗ୍ରାମରେ ପ୍ରଭୁ ଜଗନ୍ନାଥଙ୍କ ଅମାପ କୃପାରୁ ରଥଯାତ୍ରା ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ପ୍ରଭୁଙ୍କର ନୀତିକାନ୍ତି ସହ ଭକ୍ତମାନଙ୍କୁ ଦର୍ଶନ ପାଇଁ ରଥରେ ଯାତ୍ରା କରନ୍ତି ଜଗତରନାଥ ଜଗନ୍ନାଥ। ଘଣ୍ଟବାଦ୍ୟ, ମୃଦଙ୍ଗ ବାଦ୍ୟର ତାଳେ ତାଳେ ମହାବାହୁ ଝୁଲି ଝୁଲି ଆସିଥାନ୍ତି ରଥକୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଏହି ଭକ୍ତିପୂତ ପରିବେଶରେ ପ୍ରାୟ 4-5 ଖଣ୍ଡି ଗ୍ରାମର ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥାଏ। ପ୍ରଭୁଙ୍କ ଦିବ୍ୟ ଦର୍ଶନ ସାଙ୍ଗକୁ ନାଚ ଗୀତରେ ଝୁମି ଝୁମି ନାଚନ୍ତି ଭକ୍ତବୃନ୍ଦ। ରଥଟଣା ସାଙ୍ଗକୁ କାଳିଆ ସାଆନ୍ତଙ୍କ ଦର୍ଶନରେ ଗ୍ରାମ ଦାଣ୍ଡ କମ୍ପୁଥିଲା। ଏଥିରେ ଗ୍ରାମର ସମସ୍ତ ସଦସ୍ୟମାନଙ୍କର ପୂର୍ଣ୍ଣ ସହଯୋଗ ମଧ୍ୟ ଥିଲା। ମୁଖ୍ୟ ଉଦ୍ୟୋକ୍ତା ହିସାବରେ ଥିଲେ ଭବାନୀ ଶଙ୍କର ଦାସ, ଧୀରେନ୍ଦ୍ର କୁମାର ସେଠୀ, ସ୍ମୃତିରଞ୍ଜନ ପରିଜା, ଚିତ୍ତରଞ୍ଜନ ଦାସ, ନୃସିଂହ ମଲ୍ଲିକ, ଶଶିକାନ୍ତ ମଲ୍ଲିକ, ସମୀର ମଲ୍ଲିକ, ଅମୃତ ମହାନ୍ତି, ତନୁଜ ମହାନ୍ତି, ଜଗନ୍ନାଥ ଦାସ, ଖଡୁ ଭାଇନା। ଗ୍ରାମର ଯୁବ ସମାଜସେବୀମାନଙ୍କର ସହଯୋଗ ଥିଲା ଅନ୍ୟତମ। ମହାପ୍ରଭୁ ଘୋଷଯାତ୍ରାରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।